Hello dear student, welcome back to MP Learning Zone. ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 4ର ୟୁନିଟ୍ 1ରେ ରହିଥିବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଯେଉଁ ରାଜନୈତିକ ପୃଷ୍ଠଭୂମି ରହିଛି, ତାହା ସମ୍ପର୍କରେ ଦେଖିବା। ଏହା 5 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏହି କ୍ୱେଶ୍ଚନ୍ର ଆନ୍ସର୍ରେ ତୁମେ କ'ଣ କ'ଣ ଲେଖିବ, ମୁଁ ଏଇ ଭିଡ଼ିଓରେ କହିବି, ତେଣୁ ଭିଡ଼ିଓଟିକୁ ସ୍କିପ୍ କର ନାହିଁ। ଏହା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ।
ଏହାର ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି ଓ ସାହିତ୍ୟିକ ପୃଷ୍ଠଭୂମି ଉପରେ ମୁଁ ଭିଡ଼ିଓ ବନାଇ ଦେଇଛି। ତୁମେ ପ୍ଲେଲିଷ୍ଟରେ ଅଛି, ଏହା ଉପରେ ଚ୍ୟାନେଲରେ ଦେଖିପାରିବ।
ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।
ରାଜନୈତିକ ପୃଷ୍ଠଭୂମି ହେଉଛି, ଓଡ଼ିଶାର ଇତିହାସରେ ସପ୍ତଦଶ ଶତାବ୍ଦୀ ଏବଂ ଅଷ୍ଟାଦଶ ଶତାବ୍ଦୀ ଥିଲା ଅନ୍ଧକାରମୟ ଶତାବ୍ଦୀ। କାରଣ ଏହି ସମୟରେ ସୂର୍ଯ୍ୟବଂଶର ଗୌରବ ରବି ଅସ୍ତିମତୀ ହୋଇସାରିଥିଲା। ମାନେ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀ ସମୟରେ ସୂର୍ଯ୍ୟବଂଶର ଯେଉଁ ଗୌରବଟା ଥିଲା, ମାନେ ପତନ ହୋଇଯାଇଥିଲା ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ ରାଜତ୍ୱ କାଳରେ ଦୀର୍ଘ 100 ବର୍ଷ ବା 100 ବର୍ଷ ରାଜା କପିଳେନ୍ଦ୍ର ଦେବ, ରାଜା ପୁରୁଷୋତ୍ତମ ଦେବ, ରାଜା ପ୍ରତାପରୁଦ୍ର ଦେବଙ୍କ ଅଧିନାୟକତ୍ୱରେ ବୀର ଓଡ଼ିଆ ଜାତି ବା ତାଙ୍କ ଅଧୀନରେ, ଏ ରାଜାମାନଙ୍କର ଅଧୀନରେ ବୀର ଓଡ଼ିଆ ଜାତି ତାର ରାଜ୍ୟର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ପ୍ରସାରିତ କରି ରଖିବାରେ ସମର୍ଥ ହୋଇଥିଲା। ସେତେବେଳକୁ ଭାରତବର୍ଷର ଚାରିଆଡ଼େ ମୁସଲମାନମାନେ ରାଜତ୍ୱ କରୁଥିଲେ। ସେତେବେଳେ ଚାରିଆଡ଼ରେ ମୁସଲମାନମାନେ ଶାସନ କରୁଥିଲେ। ସେମାନେ ଓଡ଼ିଶାକୁ ବାରମ୍ବାର ସେମାନେ ଆକ୍ରମଣ କରିଥିଲେ ଓ ସେମାନଙ୍କୁ ପ୍ରତିହତ କରିଥିଲେ ଓଡ଼ିଶା ଜାତି। ଫଳରେ ନିର୍ବିବାଦରେ ଓଡ଼ିଆ ଜାତି ଏହି ଗୌରବମୟ ଶତାବ୍ଦୀ ମଧ୍ୟରେ ନିଜର ଜାତୀୟ ଟେକ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତୋଳିତ କରି ରଖିବାରେ ସକ୍ଷମ ହୋଇଥିଲେ। ଉଚ୍ଚରେ ରଖିବାକୁ ସେମାନେ ସମକ୍ଷ ହୋଇଥିଲେ ଓଡ଼ିଆ ଜାତି। ମାତ୍ର ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭ ବେଳକୁ ଓଡ଼ିଆ ଜାତିର ଭାଗ୍ୟରେ ଦୁର୍ଦିନର ଘନ କୁହୁଡ଼ି ମାଡ଼ି ଆସିଥିଲା। ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭ ବେଳକୁ ଓଡ଼ିଆ ଜାତିରେ ମୋଗଲମାନେ ଶାସନ କରିଥିଲେ। ଯୁଗ ଯୁଗ ଧରି ସେ ରଣରଙ୍କ ବା ଯୋଦ୍ଧାମାନଙ୍କର, ସେ ଓଡ଼ିଆ ଜାତିମାନେ ଯେଉଁ ରହିଛନ୍ତି, ସେମାନେ କ୍ରମଶଃ କ୍ଳାନ୍ତ ଓ ଶ୍ରାନ୍ତ ହୋଇପଡ଼ିଥିଲେ ଆଉ ବିଶାଳ ସୂର୍ଯ୍ୟବଂଶର ପତନର ଦ୍ୱାର ଦେଶରେ ପହଞ୍ଚି ସାରିଥିଲା। ବିଶେଷ କରି ଅନ୍ତଃ ବିଦ୍ରୋହ ବା ତାଙ୍କ ସେଇ ସୂର୍ଯ୍ୟ ସାମ୍ରାଜ୍ୟ ଭିତରେ ହିଁ ଅନ୍ତଃ ବିଦ୍ରୋହ ବା ନିଜ ଲୋକ ହିଁ ସେମାନଙ୍କୁ ବିଶ୍ୱାସଘାତ କରିଥିଲେ। ଓଡ଼ିଶା ଗଜପତି ସାମ୍ରାଜ୍ୟ ପତନର ଏକ ପ୍ରମୁଖ କାରଣ ଥିଲା ଅନ୍ତଃ ବିଦ୍ରୋହ। ଓଡ଼ିଶା ଗଜପତିର ଯେଉଁ ସୂର୍ଯ୍ୟବଂଶ ପତନର ପ୍ରମୁଖ କାରଣ ଥିଲା ଅନ୍ତଃ ବିଦ୍ରୋହ। ପ୍ରତାପରୁଦ୍ର, ତାହା ହେଉଛି ସେ ଅନ୍ତଃ ବିଦ୍ରୋହ ମାନେ ହେଉଛି ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ ତାଙ୍କର ବିଶ୍ୱସ୍ତ ବୋଲାଯାଉଥିବା ମନ୍ତ୍ରୀ, ପ୍ରତାପରୁଦ୍ରଙ୍କର ବିଶ୍ୱସ୍ତ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ବିଶ୍ୱାସଘାତ କରିଥିଲେ ତାଙ୍କ ସହିତ। ତାଙ୍କର ସମୟଟା ଥିଲା ଖ୍ରୀଷ୍ଟାବ୍ଦ 1533ରୁ 1545। ସେ ପ୍ରତାପରୁଦ୍ରଙ୍କ ସହିତ ବିଶ୍ୱାସଘାତ କରି ଶତ୍ରୁପକ୍ଷ ପ୍ରତାପରୁଦ୍ରଙ୍କ ସେ ଶତ୍ରୁଙ୍କ ସହିତ ହାତ ମିଳାଇ ଜଣକ ପରେ ଜଣେ ଦୁଇ ଜଣ ରାଜକୁମାରଙ୍କୁ ସେ ହତ୍ୟା କରି ସିଂହାସନ ଅଧିକାର କରିଥିଲେ ଗୋବିନ୍ଦ ବିଦ୍ୟାଧର। ଏହାପରେ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ଇତିହାସ ସେ ପ୍ରାସାଦର ଯେଉଁ ଷଡ଼ଯନ୍ତ୍ର ବା ସାମ୍ରାଜ୍ୟର ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା ସୂର୍ଯ୍ୟବଂଶର ତଥା ରାଜନୈତିକ ହତ୍ୟାକାଣ୍ଡର ବିଭୀଷିକାମୟ କାହାଣୀରେ ପରିଣତ ହୋଇଥିଲା ତାହା। ମଧ୍ୟଯୁଗୀୟ ଓଡ଼ିଶା ସାମ୍ରାଜ୍ୟର ପତନ ପାଇଁ, ମଧ୍ୟଯୁଗ ସେ ଓଡ଼ିଶା ସାମ୍ରାଜ୍ୟର ପତନ ପାଇଁ ବଡ଼ କାରଣଟି ଥିଲା ମୁସଲମାନମାନଙ୍କର ଘନ ଘନ ଆକ୍ରମଣ। ମୁସଲମାନମାନଙ୍କର ବାରମ୍ବାର ଆକ୍ରମଣ ଦ୍ୱାରା ମଧ୍ୟଯୁଗ ଓଡ଼ିଶା ସାମ୍ରାଜ୍ୟର ପତନ ହୋଇଥିଲା, ତାର ଗୋଟେ ବଡ଼ କାରଣ। ଦ୍ୱାଦଶ ଶତାବ୍ଦୀ ବେଳକୁ ବିହାର ଓ ବଙ୍ଗରାଜ୍ୟ ସମେତ, ଦ୍ୱାଦଶ ଶତାବ୍ଦୀ ବେଳକୁ ବିହାର ଓ ବଙ୍ଗରାଜ୍ୟ ସମେତ ସମଗ୍ର ଉତ୍ତର ଭାରତ ମୁସଲମାନଙ୍କର ଅଧୀନକୁ ଚାଲି ଯାଇଥିଲା। ଏହାପରେ ସେମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ଓଡ଼ିଶା ଉପରେ। ସେମାନଙ୍କର ଲୋଭ ଦୃଷ୍ଟି ପଡ଼ିଥିଲା ମୁସଲମାନମାନଙ୍କ ଓଡ଼ିଶା ଉପରେ। ତେବେ ଗଙ୍ଗବଂଶୀ ରାଜା ତୃତୀୟ ଅନଙ୍ଗ ଭୀମଦେବ, ଗଙ୍ଗବଂଶୀ ରାଜା ହେଉଛନ୍ତି ତୃତୀୟ ଅନଙ୍ଗ ଭୀମଦେବ। ତାଙ୍କ ସମୟ ହେଲା ଖ୍ରୀଷ୍ଟ 1211ରୁ 1238। ଆଉ ତାଙ୍କ ପୁତ୍ର ଥିଲେ ଅନଙ୍ଗ ଭୀମଦେବ। ତୃତୀୟ ଅନଙ୍ଗ ଭୀମଦେବଙ୍କ ପୁତ୍ର ହେଲେ ପ୍ରଥମ ନରସିଂହ ଦେବ ଓ ତାଙ୍କର ସମୟ ହେଲା ଖ୍ରୀଷ୍ଟ 1238ରୁ 1264। ସେ ସମୟରେ ମୁସଲମାନ ଶାସକଗଣ ଓଡ଼ିଶାକୁ କରାୟତ୍ତ କରିବାକୁ ସଫଳ ହୋଇପାରିନଥିଲେ। ଓଡ଼ିଶାକୁ ସେମାନେ ଅଧିକାର କରିପାରିନଥିଲେ, ନିଜ ଅଧୀନରେ କରିପାରିନଥିଲେ। ମାତ୍ର ତାଙ୍କର ଅନ୍ତେ ଦୁର୍ବଳ ରାଜଶକ୍ତି ଯୋଗୁଁ ଗଙ୍ଗବଂଶୀ ରାଜାମାନଙ୍କର ସେ ଦୁର୍ବଳ ରାଜଶକ୍ତି ଯୋଗୁଁ କ୍ରମେ କ୍ରମେ ଓଡ଼ିଶା ମୁସଲମାନଙ୍କ ଶାସନକୁ ଚାଲିଯାଇଥିଲା। ଆଉ ଏବଂ ଏଇଠୁ ଆରମ୍ଭ ହେଲା ଓଡ଼ିଶାର ସେ ଭାଗ୍ୟରେ ଦୁର୍ଦିନର ଦୟନୀୟ ମୁହୂର୍ତ୍ତ ତାଙ୍କ। ଫାର୍ଷ୍ଟ ପଏଣ୍ଟ ହେଉଛି ମୁସଲମାନ ଶାସନରେ ଓଡ଼ିଶା, 1568ରୁ 1751। ମୁସଲମାନ ଶାସନରେ ଓଡ଼ିଶାଟା 1568ରୁ 1751 ମଧ୍ୟରେ ମୁସଲମାନ ଓଡ଼ିଶାରେ ଶାସନ କରିଥିଲେ। ଓଡ଼ିଶାରେ ଯଥାର୍ଥ ଭାବେ ମୋଗଲ ଶାସନ ଆରମ୍ଭ ହୋଇଥିଲା ନୁରୁଦ୍ଦିନ ଜାହାଙ୍ଗୀରଙ୍କ ସମୟରେ। ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାରେ ମୋଗଲ ଶାସନଟା ଆରମ୍ଭ ହୋଇଥିଲା। ତାଙ୍କ ଶାସନ କାଳରେ, ଅର୍ଥାତ୍ 1600, ମୋଗଲ ଜାହାଙ୍ଗୀରଙ୍କର ଶାସନ କାଳ ଅର୍ଥାତ୍ 1607 ଖ୍ରୀରେ ଓଡ଼ିଶା ସେ ବଙ୍ଗରୁ ପୃଥକ, ଓଡ଼ିଶାଟା ବଙ୍ଗରୁ ପୃଥକ ହୋଇକରି ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ସୁବା ରୂପେ ଗଠିତ ହୋଇଥିଲା, ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପରେ ବା ପ୍ରଶାସନିକ ଅଞ୍ଚଳ ରୂପେ ପରିଣତ ହୋଇଥିଲା। ହାସିମ ଖାଁ ହୋଇଥିଲେ ଏହାର ପ୍ରଥମ ସୁବାଦାର। ହାସିମ ଖାଁ ଥିଲେ ତାହାର ପ୍ରଥମ ସୁବାଦାର ବା ତାର ଶାସକ। କଟକ ହେଲା ରାଜଧାନୀ, କଟକ ରାଜଧାନୀ ଥିଲା। ବାରବାଟୀ ଦୁର୍ଗ ହେଲା ସୁବାଦାରଙ୍କର ନିବାସସ୍ଥଳୀ। ସୁବାଦାରଙ୍କର ସେ ନିବାସସ୍ଥଳୀ ହେଲା ବାରବାଟୀ ଦୁର୍ଗ ବା କଟକରେ ଯେଉଁ ଅବସ୍ଥିତ। ହାସିମ ଖାଁଙ୍କ ସମୟରେ କେଶବ ଦାସ ମାରୁ ନାମକ ଜଣେ ରାଜପୁତ ସେନାପତିଙ୍କର ଜଗନ୍ନାଥ ମନ୍ଦିର ଆକ୍ରମଣ ଥିଲା ସେହି ସମୟରେ ଏକ ଚାଞ୍ଚଲ୍ୟକର ଘଟଣା। ସେହି ସମୟର କେଶବ ଦାସ ସେ ମୋଗଲ ସମ୍ରାଟଙ୍କୁ ସେ ସନ୍ତୁଷ୍ଟକରଣ କରିବା ପାଇଁ 1610 ଖ୍ରୀଷ୍ଟରେ, 1610ରେ ସେ ପବିତ୍ର ଗୁଣ୍ଡିଚା ଯାତ୍ରା ସମୟରେ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ ଓ ଓଡ଼ିଶାର ଦୁର୍ବଳ ରାଜା ଯେଉଁ ରହିଥିଲେ ପୁରୁଷୋତ୍ତମ ଦେବଙ୍କୁ ସେ ପରାସ୍ତ କରିଥିଲେ।
ଓଡ଼ିଆ ଜାତିର ଗର୍ବ ଓ ଗୌରବର ନିଶାଣ ଶ୍ରୀମନ୍ଦିର କୋଠା ଭଣ୍ଡାର ଲୁଣ୍ଠିତ ହେଲା। ଓଡ଼ିଶାର ଜାତିର ଯେଉଁ ଗର୍ବ ଓ ଗୌରବ ରହିଛି ଶ୍ରୀମନ୍ଦିର, ତାର କୋଠା ଭଣ୍ଡାର ଲୁଣ୍ଠିତ ହେଲା। ସେ କେଶବ ଦାସ ରାଜା ପୁରୁଷୋତ୍ତମ ସେ ଦେବଙ୍କୁ ପରାସ୍ତ କରିବା ସହିତ ଶ୍ରୀମନ୍ଦିର ଯେଉଁ କୋଠା ଭଣ୍ଡାର ରହିଥିଲା, ତାହା ମଧ୍ୟ ଲୁଣ୍ଠନ କରି ନେଇଯାଇଥିଲା। ରାଜା ପୁରୁଷୋତ୍ତମ ଦେବ ପରାଜୟ ଗ୍ଲାନିରେ ମ୍ରିୟମାଣ ହୋଇ ସେ ପରାଜୟ ସେଟା ଗ୍ରହଣ କରି ସେଇଦିନ ସେ ମୋଗଲ ସେନାପତିଙ୍କ ସହିତ ଯେଉଁ ସନ୍ଧିପତ୍ରରେ ସ୍ୱାକ୍ଷର କରିଥିଲେ, ତାହା ଓଡ଼ିଶାର ଇତିହାସରେ ସବୁଦିନ ପାଇଁ ଏକ ଅଶ୍ରୁଳ ଅଧ୍ୟାୟ ହୋଇ ରହିଛି, ଅଶ୍ରୁଳ ଅଧ୍ୟାୟ ରହିଛି। ଏହି ସନ୍ଧିପତ୍ରର ସେ ସର୍ତ୍ତ ରହିଥିଲା, ରାଜା ପୁରୁଷୋତ୍ତମ ଦେବ ତାଙ୍କର କନ୍ୟାକୁ ଉପଢୌକନ ସ୍ୱରୂପ ଦିଲ୍ଲୀ ଦରବାରକୁ ପ୍ରେରଣ। ରାଜା ପୁରୁଷୋତ୍ତମ ଦେବ ତାଙ୍କର ଯେଉଁ କନ୍ୟାଙ୍କୁ ସେ ଉପଢୌକନ ସ୍ୱରୂପ ଦିଲ୍ଲୀ ଦରବାରକୁ ପ୍ରେରଣ କରିବେ, ଆଉ ସେନାପତି କେଶବ ଦାସ ମାରୁଙ୍କ ସେ ସହିତ ତାଙ୍କ ଭଗ୍ନୀକୁ ବିବାହ ଦେବେ ବା ତାଙ୍କ ଭଉଣୀକୁ ସେ ବିବାହ ଦେବେ ରାଜା ପୁରୁଷୋତ୍ତମ ଦେବ, ଆଉ ମୋଗଲ ରାଜକୋଷକୁ 3 ଲକ୍ଷ ଟଙ୍କା ଉପହାର ଦେବେ। ତାପରେ କେଶବ ଦାସ ମାରୁଙ୍କୁ ସନ୍ତୁଷ୍ଟିକରଣ ପାଇଁ ତାଙ୍କୁ 1 ଲକ୍ଷ ଟଙ୍କା ଦେବେ। ସେ ସନ୍ଧିର ସ୍ୱାକ୍ଷର ଚାରିଟା ଥିଲା, ସେଟା ହେଉଛି କେଶବ ଦାସକୁ ସନ୍ତୁଷ୍ଟ କରିବା ପାଇଁ 1 ଲକ୍ଷ ଦେବେ, ମୋଗଲ ରାଜ ଦରବାରକୁ 3 ଲକ୍ଷ ଟଙ୍କା ଦେବେ, ଆଉ କେଶବ ଦାସଙ୍କ ସହିତ ରାଜା ପୁରୁଷୋତ୍ତମ ଦେବ ତାଙ୍କ ଭଗ୍ନୀଙ୍କୁ ବିବାହ ଦେବେ, ଆଉ ଉପଢୌକନ ସ୍ୱରୂପ ତାଙ୍କ କନ୍ୟାକୁ ଦିଲ୍ଲୀ ଦରବାରକୁ ସେ ପ୍ରେରଣ କରିବେ। ଏ ଚାରୋଟି ସର୍ତ୍ତ ରହିଥିଲା ସେଇ ସନ୍ଧିପତ୍ରରେ। ଏତାଦୃଶ ଏହି ସନ୍ଧିର ସର୍ତ୍ତ ଅନୁସାରେ ସମସ୍ତ ବିଧିକୁ ରାଜା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ବାଧ୍ୟ। ଏ ସମସ୍ତ ସର୍ତ୍ତକୁ ରାଜା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ସେ ବାଧ୍ୟ। ଏପରିକି କେଶବ ଦାସ ମାରୁଙ୍କୁ ରାଜ ଦରବାରରେ ସମ୍ମାନିତ କରାଯିବା ସହିତ, କେଶବ ଦାସଙ୍କୁ ସମ୍ମାନିତ କରାଯିବା ସହିତ 4000 ଅଶ୍ୱସେନାର ଅଧିନାୟକ ମାନସବଦାରର ପଦବୀରେ ଅଭିଷିକ୍ତ କରାଯାଇଥିଲା ବା ଅଶ୍ୱସେନା 4000 ସେ ଅଶ୍ୱସେନାର ଶ୍ରେଷ୍ଠ ପଦବୀରେ ତାଙ୍କୁ ଅଭିଷିକ୍ତ କରାଯାଇଥିଲା। ଜାହାଙ୍ଗୀରଙ୍କ ପରେ ଶାହଜାହାନ ବିନା ପ୍ରତିରୋଧରେ ସମଗ୍ର ଓଡ଼ିଶାକୁ ଅଧିକାର କରିଥିଲେ। ଶାହଜାହାନ ତାପରେ ଓଡ଼ିଶା ଅଧିକାର କରିଥିଲେ। ତାଙ୍କ ସମୟରେ ଓଡ଼ିଶାର ଅବସ୍ଥା ଏକ ଦାରୁଣ ବିପର୍ଯ୍ୟୟ ଆଡ଼କୁ ଗତି କଲା। ଶାହଜାହାନଙ୍କ ସମୟରେ ଓଡ଼ିଶାଟା ବିପର୍ଯ୍ୟୟ ଆଡ଼କୁ ଗତି କରିଥିଲା। ତାଙ୍କ ପରେ ଔରଙ୍ଗଜେବ, ଶାହଜାହାନଙ୍କ ପରେ ଔରଙ୍ଗଜେବ ଶାସନ କରିଥିଲେ ଓଡ଼ିଶାରେ। ସେ ସମୟରେ ଓଡ଼ିଶାର ସାମାଜିକ ରାଜନୈତିକ ଅବସ୍ଥାର ଦୟନୀୟ ପରିଣତି ହୋଇଥିଲା। ଏଥିପାଇଁ ଔରଙ୍ଗଜେବଙ୍କର ସେ ଧର୍ମାନ୍ଧତା ଓ ଏକଜିଦ ପଣିଆର ଯେଉଁ ପାଇଁ ବହୁ ପରିମାଣରେ ସେଇଟା ଦାୟୀ ଥିଲା। ଏକଜିଦ ପଣିଆ ହିଁ ତାଙ୍କର ଦାୟୀ ଥିଲା ଓଡ଼ିଶାର ସାମାଜିକ ରାଜନୈତିକ ଅବସ୍ଥାର ଦୟନୀୟ ପରିଣତି ପାଇଁ। ତାପରେ 1600 ଖ୍ରୀରେ ଔରଙ୍ଗଜେବଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହୋଇଥିଲା। 1660 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ତାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା, ଔରଙ୍ଗଜେବଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ସେ ବଙ୍ଗାଳର ସୁବାଦାର ଖାନ ଇ ଦୌରାନ ଓଡ଼ିଶାର ଆନ୍ଦୋଳନକାରୀ ଯେଉଁ ଜମିଦାରମାନେ ଆଉ ରାଜାମାନେ ରହିଥିଲେ, ତାଙ୍କୁ ସେ ଗୋଟିକ ପରେ ଗୋଟିଏ ହଟାଇ ଓଡ଼ିଶାକୁ ନିଜ ଅଧିକାରକୁ ନେଇଥିଲେ ଖାନ ଇ ଦୌରାନ। ଶେଷରେ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କୁ ନିର୍ମମ ଭାବେ ହତ୍ୟା କରାଯିବା ପରେ ଓଡ଼ିଶାର ଟେକି ଉଠିଥିବା ବିରୋଧ ଧୀରେ ଧୀରେ ପ୍ରଶମିତ ହୋଇଯାଇଥିଲା।
ମୟୂରଭଞ୍ଜରେ ସେ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କୁ ହତ୍ୟା କରାଯିବା ପରେ ଓଡ଼ିଶାରେ ସେ ଟେକି ଉଠିଥିବା ବିରୋଧଟା ଧୀରେ ଧୀରେ ପ୍ରଶମିତ ହୋଇଥିଲା, ଶେଷ ହୋଇ ଆସିଥିଲା। ନେକ୍ସଟ ପଏଣ୍ଟ ହେଉଛି ମରହଟ୍ଟା ଶାସନରେ ଓଡ଼ିଶା। ମରହଟ୍ଟା ଶାସନରେ ଓଡ଼ିଶା 1751 ଖ୍ରୀରୁ 1803 ପର୍ଯ୍ୟନ୍ତ ମରହଟ୍ଟାମାନେ ଓଡ଼ିଶାରେ ଶାସନ କରିଥିଲେ। ଛତ୍ରପତି ଶିବାଜୀଙ୍କ ଦ୍ୱାରା ମରହଟ୍ଟା ଜାତିକୁ ଏକ ସୁସ୍ଥ, ଦେଶପ୍ରେମୀ, ସ୍ୱାଭିମାନୀ ଜାତି ଭାବରେ ସଂଗଠିତ କରାଯାଇଥିଲା। ଛତ୍ରପତି ଯେଉଁ ଶିବାଜୀଙ୍କ ଯୋଗୁଁ ସେଙ୍କ ଦ୍ୱାରା ମରହଟ୍ଟା ଜାତିକୁ ଗୋଟେ ସୁସ୍ଥ, ଦେଶପ୍ରେମୀ ଓ ସ୍ୱାଭିମାନୀ ଜାତି ଭାବରେ ସଂଗଠିତ କରାଯାଇଥିଲା। ମୋଗଲମାନଙ୍କୁ ସେମାନେ କେବଳ ଟକ୍କର ଦେବାକୁ ସମର୍ଥ ଥିଲେ। ମୋଗଲ ସାମ୍ରାଜ୍ୟର ପତନ ପାଇଁ ମରହଟ୍ଟାମାନଙ୍କର ବୀରତ୍ୱ ଏବଂ ଉଗ୍ର ଜାତୀୟତା ଭାବ ହିଁ ପ୍ରମୁଖ କାରଣ ଥିଲା। ମୋଗଲ ସାମ୍ରାଜ୍ୟକୁ ଯେଉଁ ପତନ କରିବାରେ ମରହଟ୍ଟାମାନଙ୍କର ଗୋଟେ ତାଙ୍କ ବୀରତ୍ୱ ଓ ଉଗ୍ର ଜାତୀୟ ଭାବଟା ହିଁ ପ୍ରମୁଖ କାରଣ ଥିଲା। ସେଥିପାଇଁ ସେମାନେ ମୋଗଲ ସାମ୍ରାଜ୍ୟକୁ ପତନ କରିପାରିଥିଲେ, ତାଙ୍କୁ ଶେଷ କରିପାରିଥିଲେ। ସେହି ସମୟରେ ଖ୍ୟାତନାମ ମରହଟ୍ଟା ସେନାବାହିନୀର ସେନାପତି ଥିଲେ ପୁନାର ପେଶୁଆ। ପୁନାର ସେନାପତି ଥିଲେ ପେଶୁଆ, ବରୋଦାର ଥିଲେ ଗାଇକୋୱାଡ଼, ଗ୍ୱାଲିୟରର ଥିଲେ ସିନ୍ଧିଆ, ନାଗପୁରର ଥିଲେ ଭେନ୍ସଲା, ଇନ୍ଦୋରର ଥିଲେ ହୋଲକାର ପ୍ରମୁଖ ସେନାପତି। ମୋଗଲ ସାମ୍ରାଜ୍ୟର ପତନ କାଳରେ ସେମାନେ ନିଜ ନିଜକୁ ଉତ୍ତର ଭାରତର ସର୍ବଶକ୍ତିମାନ କରି ପ୍ରତିଷ୍ଠା କରିଥିଲେ। ଏହି ସେନାପତିମାନେ ସେହି ସାମ୍ରାଜ୍ୟର, ମୋଗଲ ସାମ୍ରାଜ୍ୟର ପତନ କାଳରେ ସେହି ସମୟରେ ନିଜକୁ ଉତ୍ତର ଭାରତର ସର୍ବଶକ୍ତିମାନ ଭାବରେ ଗଢ଼ି ତୋଳିଥିଲେ। ଏହାଦ୍ୱାରା ଇସଲାମିକ ଶକ୍ତି ପ୍ରତି ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବାର ସମର୍ଥ ହୋଇଥିଲେ। ଏହାଦ୍ୱାରା ସେମାନେ ଇସଲାମିକ ଯେଉଁ ଶକ୍ତି ରହିଛି, ସେଥିପ୍ରତି ସେମାନେ ମାନଙ୍କ ସହିତ ପ୍ରତିଯୋଗିତା କରିବାରେ ସେମାନେ ସମର୍ଥ ହୋଇଥିଲେ। ମରହଟ୍ଟା ସେନାପତିମାନେ ଯେଉଁ ରହିଥିଲେ, ମରହଟ୍ଟା ସେନାଧ୍ୟକ୍ଷଙ୍କ ପରସ୍ପର ବୁଝାମଣା ଭିତ୍ତିରେ ପୂର୍ବ ଭାରତ ଅର୍ଥାତ୍ ଓଡ଼ିଶା, ବଙ୍ଗଳା ଆଦି ଅଞ୍ଚଳ ଉପରେ ନାଗପୁର ଭେନ୍ସଲାଙ୍କୁ ଆଧିପତ୍ୟ ବିସ୍ତାର କରିବାକୁ ସ୍ୱୀକୃତି ମିଳିଥିଲା। ମରହଟ୍ଟା ଯେଉଁ ସେନାଧ୍ୟକ୍ଷଙ୍କ ପରସ୍ପର ବୁଝାମଣା, ପରସ୍ପର ମଧ୍ୟରେ ସେମାନେ ସେ ସେନାମାନେ, ସେନାପତି ବା ସେନାଧ୍ୟକ୍ଷମାନେ ପରସ୍ପର ମଧ୍ୟରେ ବୁଝାମଣା ଭିତ୍ତିରେ ପୂର୍ବ ଭାରତ ଅର୍ଥାତ୍ ଓଡ଼ିଶା, ବଙ୍ଗଳା ଆଦି ଅଞ୍ଚଳରେ ଉପରେ ନାଗପୁରର ଯେଉଁ ଭେନ୍ସଲା ସେନାପତି ରହିଛନ୍ତି, ତାଙ୍କୁ ଆଧିପତ୍ୟ ବିସ୍ତାର କରିବାକୁ ସ୍ୱୀକୃତି ମିଳିଥିଲା। ସେତେବେଳେ ବଙ୍ଗଳା, ବିହାର ଏବଂ ଓଡ଼ିଶା ଥିଲା ଆଲିବୁଦ୍ଦିନ ଖାଁଙ୍କ ଶାସନାଧୀନରେ। ସେତେବେଳେ ସେ ବଙ୍ଗଳା, ବିହାର ଓ ଓଡ଼ିଶା ଥିଲା ଆଲିବୁଦ୍ଦିନ ଖାଁଙ୍କ ଶାସନାଧୀନ ଅଞ୍ଚଳ। ବଙ୍ଗଳା, ବିହାର, ଓଡ଼ିଶା ଥିଲା ସେ ଆଲିବର୍ଦ୍ଦି ଖାଁଙ୍କ ଶାସନାଧୀନ ଅଞ୍ଚଳ। ଏହି ଶାସନାଧୀନ ଅଞ୍ଚଳ ଗୁଡ଼ିକ ଭିତରେ ବଙ୍ଗଳା ଥିଲା ଏକ ସମୃଦ୍ଧ ରାଜ୍ୟ। ବଙ୍ଗଳା ଥିଲା ଗୋଟେ ସମୃଦ୍ଧ ରାଜ୍ୟ। ତେଣୁ ମରହଟ୍ଟାମାନଙ୍କର ଲୋଲୁପ ଦୃଷ୍ଟିଟା ପ୍ରଥମେ ବଙ୍ଗଳା ଉପରେ ହିଁ ପଡ଼ିଥିଲା। ତାଙ୍କର ଲୋଭ ଦୃଷ୍ଟିଟା ବଙ୍ଗଳା ଉପରେ ହିଁ ପଡ଼ିଥିଲା। ଏହି ଦିଗରେ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ ମୁର୍ଶିଦଙ୍କ ବିଶ୍ୱସ୍ତ ସହକର୍ମୀ। ମୁର୍ଶିଦଙ୍କର ଯେଉଁ ବିଶ୍ୱସ୍ତ ସହକର୍ମୀ ଥିଲେ ମୀର ହବିବୁଲ୍ଲା ଖାଁ ବା ମୀର ହବିବ ଓ ତାଙ୍କରି ସାହାଯ୍ୟରେ ରଘୁଜୀ ଭେନ୍ସଲା ଭାସ୍କର ପଣ୍ଡିତଙ୍କ ତତ୍ତ୍ୱାବଧାନରେ ଏକ ବିରାଟ ସେନାବାହିନୀ ପଠାଇ ବଙ୍ଗଳା ଆକ୍ରମଣ କରିଥିଲେ। ତାଙ୍କରି ସେ ସାହାଯ୍ୟରେ ରଘୁଜୀ ଭେନ୍ସଲା ଭାସ୍କର ପଣ୍ଡିତଙ୍କର ତତ୍ତ୍ୱାବଧାନରେ, ତାଙ୍କର ତତ୍ତ୍ୱାବଧାନରେ ଗୋଟେ ବିରାଟ ସେନାବାହିନୀ ସେ ପଠାଇଥିଲେ ବଙ୍ଗଳାକୁ ଆକ୍ରମଣ କରିବା ପାଇଁ। ଆଲିବର୍ଦ୍ଦି ନିଜର ବିଚକ୍ଷଣ କୂଟନୀତି ବଳରେ, ତାଙ୍କର ବିଚକ୍ଷଣ ଯେଉଁ କୂଟନୀତି ରହିଥିଲା, ସେ ବଳରେ ବଙ୍ଗଳାକୁ ରକ୍ଷା କରିବାକୁ ସମର୍ଥ ହେଲେ ହେଁ ଓଡ଼ିଶାକୁ ସୁରକ୍ଷା ଦେବା ତାଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଯାଇଥିଲା। ଆଲିବର୍ଦ୍ଦି ବଙ୍ଗଳାକୁ ରକ୍ଷା କରିବାକୁ ସମର୍ଥ ହୋଇଥିଲେ ହେଁ ସେ ଓଡ଼ିଶାକୁ ସୁରକ୍ଷା ଦେବା ତାଙ୍କ ପାଖରେ କଷ୍ଟସାଧ୍ୟ ହୋଇଯାଇଥିଲା। ତଥାପି ଜୀବନର ଶେଷ କାଳ ପର୍ଯ୍ୟନ୍ତ ସେ ଓଡ଼ିଶାରୁ ମରହଟ୍ଟାମାନଙ୍କୁ ବିତାଡ଼ିତ କରିବା ପାଇଁ ଶତ ଚେଷ୍ଟା କରି ମଧ୍ୟ ସେ ଅସଫଳ ହୋଇଥିଲେ। ଓଡ଼ିଶାରୁ ସେ ମରହଟ୍ଟାମାନଙ୍କୁ ବିତାଡ଼ିତ କରିବା ପାଇଁ ଆଲିବର୍ଦ୍ଦି ଶତ ଚେଷ୍ଟା କରି ମଧ୍ୟ ସେ ଅସଫଳ ହୋଇଯାଇଥିଲେ। କାରଣ ସେ ସେତେବେଳକୁ ସେ ବୃଦ୍ଧା ଅବସ୍ଥାରେ ଥିଲେ। ଏଣେ ରାଜଦରବାରରେ ଦିନକୁ ଦିନ ବିଶ୍ୱାସଘାତକ, ପୁଣି ସେ ରାଜଦରବାରରେ ଦିନକୁ ଦିନ ବିଶ୍ୱାସଘାତକ ଓ ଚକ୍ରାନ୍ତକାରୀଙ୍କର ଚକ୍ରବ୍ୟୁହ ଯୋଗୁଁ ସେ ଅପରପକ୍ଷରେ ବିଶ୍ୱାସଯୋଗ୍ୟ ବ୍ୟକ୍ତିଙ୍କ ଅଭାବ ଯୋଗୁଁ ପରିଶେଷରେ ଅନନ୍ୟୋପାୟ ହୋଇ ମରହଟ୍ଟାମାନଙ୍କ ସହିତ ସେ ଶାନ୍ତି ଚୁକ୍ତି କରିଥିଲେ। ଆଲିବର୍ଦ୍ଦି ଶେଷରେ ସେ ଯେଉଁ ବିଶ୍ୱାସଯୋଗ୍ୟ ବ୍ୟକ୍ତିମାନଙ୍କ ଅଭାବ ଯୋଗୁଁ ପରିଶେଷରେ ସେ ଅନନ୍ୟୋପାୟ, କୌଣସି ଉପାୟ ନ ପାଇକରି ମରହଟ୍ଟାମାନଙ୍କ ସହିତ ଗୋଟେ ଶାନ୍ତି ଚୁକ୍ତି କରିଥିଲେ। ଖ୍ରୀଷ୍ଟାବ୍ଦ 1751ରେ ଗୋଟେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା 1751ରେ। ଏହି ଚୁକ୍ତି ବଳରେ ଆଲିବର୍ଦ୍ଦି ତାଙ୍କର ଶେଷ ସମୟଟା ଶାନ୍ତିରେ କଟାଇଥିଲେ। ରଘୁଜୀ ଅର୍ଥଲାଭ କଲେ। ସେ ରଘୁଜୀ ଯେଉଁ ରହିଥିଲେ ଭେନ୍ସଲା, ସେ ଅର୍ଥଲାଭ କଲେ ଓ ମୀର ହବିବ ଓଡ଼ିଶାର ନାଏବ ନାଜିମ ପଦବୀରେ ରହି ସମ୍ମାନ ଓ ପ୍ରତିଷ୍ଠା ଲାଭ କରିଥିଲେ।
ମୀର ହବିବ ନାମକୁ ମାତ୍ର ଓଡ଼ିଶାର ଶାସକ ରହିଥିଲେ ସିନା, ମୀର ହବିବ ନାମକୁ ମାତ୍ର ସେ ଓଡ଼ିଶାର ଶାସକ ଥିଲେ, କିନ୍ତୁ ଶାସନର ଡୋରିଟା ରହିଲା ଯାଇକରି ନାଗପୁରର ଭେନ୍ସଲାଙ୍କ ହାତରେ। ଏଠାରୁ ଏପର୍ଯ୍ୟନ୍ତ ତୁମେ କନକ୍ଲୁଜନ୍ ବା ସାରାଂଶରେ ଏହାକୁ ଲେଖିପାରିବ। ଏହିପରି ଭାବେ ଦୀର୍ଘଦିନ ଧରି ଓଡ଼ିଶା ଆଫଗାନ, ମୋଗଲ, ମରହଟ୍ଟା ଦ୍ୱାରା ଶାସିତ ହୋଇ ନିଜ ଅତୀତରେ ସମସ୍ତ ଶୌର୍ଯ୍ୟ ଓ ବୀରତ୍ୱ ଗାରିମାକୁ ହରାଇ ସମ୍ଭୋଗ ଓ ଭୋଗ ବିଳାସ ମଧ୍ୟରେ ନିଜର ଆସ୍ଫାଳନ ଓ ଅହଙ୍କାରକୁ ପ୍ରଦର୍ଶନ କରୁଥିଲା। ଏହିପରି ଭାବେ ଦୀର୍ଘଦିନ ଧରିକରି ଓଡ଼ିଶାଟା ଆଫଗାନ, ମୋଗଲ ଓ ମରାଠାଙ୍କ ଦ୍ୱାରା ଶାସିତ ହୋଇକରି ନିଜର ସେ ଅତୀତର ସମସ୍ତ ଶୌର୍ଯ୍ୟ, ବୀରତ୍ୱ ଓ ଗାରିମାକୁ ହରାଇ କରି ସମ୍ଭୋଗ ଓ ଭୋଗବିଳାସ ମଧ୍ୟରେ ନିଜର ଆସ୍ଫାଳନ ଓ ଅହଙ୍କାର ସେ ପ୍ରଦର୍ଶନ କରିଥିଲା। ଏପରିକି ସାମନ୍ତ ରାଜାମାନେ ମଧ୍ୟ ପରାଧୀନ ଜୀବନଯାପନ ସେମାନେ କରୁଥିଲେ। ମୋଗଲ ଦରବାରରେ ବାଦଶାହୀ ମନୋବୃତ୍ତି ରହିଥିଲା ଓ ବେଗମ ମହଲର କଳୁଷିତ ବାତାବରଣ ମଧ୍ୟରେ ସେମାନେ ଜୀବନକୁ ଉପଭୋଗ କରୁଥିଲେ ସେମାନେ।
ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।